ରମ୍ୟକ ଦ୍ବୀପାଧିପତି ପାତାଳୀ ସମ୍ଭୁତ ଶ୍ରୀ ଶ୍ରୀ ଗରୁଡ଼ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ସପ୍ତବିଂଶତମ ବିଶ୍ୱଶାନ୍ତି ମହାଯଜ୍ଞ ସାଲେପୁର ବ୍ଲକ ଓଡ଼ାସିଂହ ସ୍ଥିତ ଶ୍ରୀ ଶ୍ରୀ ଗରୁଡ଼ଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ କାଳରୁ ଏହିଠାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗରୁଡ଼ ଦେବତା। କିମ୍ବଦନ୍ତୀ କହେ, ଗରୁଡ଼ ମହାପ୍ରଭୁ ହେଲେ ଚଳନ୍ତି ପ୍ରତିମା, ଯିଏକି ଆପଣା ଇଚ୍ଛାରେ ନିଜ ଶରୀରର ଗଠନକୁ ବୃଦ୍ଧି କରିପାରନ୍ତି। ପ୍ରଭୁ ପ୍ରଥମେ ଉଚ୍ଚତାରେ ନିଜ ଶରୀରକୁ ବୃଦ୍ଧି କରୁଥିଲେ। ଏହା ଦେଖି ପୂଜକ ଜଣକ ଭାବିଲେ, ଯଦି ପ୍ରଭୁ ଏଭଳି ଭାବରେ ନିଜ ଶରୀର ଗଠନ ଉଚ୍ଚତାରେ ବୃଦ୍ଧି ପାଇବେ, ମୁଁ ପୂଜା କିପରି କରିବି? ମୋ ହାତ ପ୍ରଭୁଙ୍କ ମସ୍ତକକୁ ପାଇବ ନାହିଁ। ସେଥିପାଇଁ ପୂଜକ ଜଣକ ପ୍ରଭୁ ଗରୁଡ଼ ଦେବତାଙ୍କ ଶରଣାଗତ ହୋଇ ତାଙ୍କ ନିକଟରେ ଅଧିଆ ପଡ଼ି ରହିଥିଲେ ଏବଂ ପ୍ରଭୁଙ୍କୁ କହିଥିଲେ କି ଆପଣ ଏମିତି ଉଚ୍ଚତାରେ ବୃଦ୍ଧି ହେଲେ ମୁଁ ଆପଣଙ୍କୁ ପୂଜା କିପରି କରିବି? ସେହିଦିନଠାରୁ ପ୍ରଭୁ ନିଜ ଶରୀର ଗଠନ ନିଜ ଚତୁଃପାର୍ଶ୍ୱକୁ ବୃଦ୍ଧି କରନ୍ତି ବୋଲି ପୂଜକ କୁହନ୍ତି। ଏହି ପୀଠରେ ଯିଏ ଯାହା ମାନସିକ କରେ ତାହା ପାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଲୋକମାନଙ୍କ କହିବା ଅନୁସାରେ ଆଜକୁ ଠିକ୍ 27 ବର୍ଷ ପୂର୍ବେ 1995 ମସିହାରେ ପ୍ରଭୁ ବଳଦେବଙ୍କ ଦାରୁ ଛେଦନ ନିମନ୍ତେ ନିକଟସ୍ଥ ରାମକୃଷ୍ଣପୁରକୁ ପୁରୀରୁ ସେବାୟତ ଓ ପ୍ରଶାସନ ଆସିଥିଲେ। ସେହି ଦାରୁ ବୃକ୍ଷ ମୂଳରେ ଅନେକ ସର୍ପମାନେ ଆବିର୍ଭାବ ହୋଇ ଦାରୁ ଛେଦନକୁ ପ୍ରତିବାଦ କରିଥିଲେ। ଏହାପରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ତୁମେମାନେ ଯାଅ, ସେ ଅଞ୍ଚଳର ଆରାଧ୍ୟ ଦେବତା ଓଡ଼ାସିଂହ ଗ୍ରାମର ରମ୍ୟକ ଦ୍ବୀପାଧିପତି ପାତାଳୀ ସମ୍ଭୂତ ଶ୍ରୀ ଶ୍ରୀ ଗରୁଡ଼ ଦେବତାଙ୍କଠାରୁ ଅନୁମତି ଆଣିଲେ ଏହି ଦାରୁ ଛେଦନ ହୋଇପାରିବ। ପରେ ପୁରୀରୁ ସେବାୟତ ଓ ପ୍ରଶାସନ ଆସି ଏହି ପୀଠରେ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ଏହି ପୀଠରେ ଥିବା ଏକ ନଡ଼ିଆ ଗଛରୁ ନଡ଼ିଆଟିଏ ଖସି ପଡ଼ିଥିଲା। ଆଉ ସେହି ନଡ଼ିଆକୁ ମନ୍ଦିରରେ ରଖି ବିଶ୍ୱର କଲ୍ୟାଣ ନିମନ୍ତେ ପଞ୍ଚୁକ ତିଥିରେ ଆୟୋଜିତ କରିଥିଲେ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ସେହି ଦିନଠାରୁ ଏହି ପୀଠରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ଓଡ଼ାସିଂହ ଗ୍ରାମ ସହ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଆୟୋଜିତ ହେଉଛି। ଏହାକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗିଥାଏ। ଏହି ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ମନ୍ଦିରର ଉନ୍ନତିକରଣ ନିମନ୍ତେ ସ୍ଥାନୀୟ ପ୍ରଶାସନଙ୍କ ନଜର ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତରେ। ଏଠି ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବର୍ଷ ହେଲାଣି ଏ ଯଜ୍ଞ ଆରମ୍ଭ ହୋଇଛି ଆଉ ଏ ଯଜ୍ଞର ଆଭିମୁଖ୍ୟ କ'ଣ। ଆଜ୍ଞା, ଆପଣଙ୍କ ପରିଚୟ, ସ୍ୱାଗତ କରୁଛି ୱାନ୍ ଟିଭି ଓଡ଼ିଶାକୁ।
ମୋ ପରିଚୟ ହେଉଛି, ମୁଁ ନିରୋଜ ଚନ୍ଦ୍ର ପ୍ରଧାନ, ଗ୍ରାମ ହେଉଛି ଓଡ଼ିଶା। ମୁଁ ଜଣେ କର୍ମୀ ସଦା ଏଇ ଯେଉଁ ଇଏର ଆୟୋଜନର। ଆକ୍ଚୁଆଲ ଏଇ ଯଜ୍ଞ ଅନୁଷ୍ଠାନ 1995 ମସିହା ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ଦାରୁ ଛେଦନ କରାହେଉଥିଲା, ସେତେବେଳୁ ଆରମ୍ଭ ହେଇଛି। ଯେତେବେଳେ ଦାରୁ କଟା ହେଲା, ସେତେବେଳେ ପ୍ରବଳ ସାପ ବାହାରିଲେ। ତେଣୁ ସେଠି ନିର୍ଦ୍ଦେଶ ହେଲା ଯେ ଆପଣ ସେଠି ଓଡ଼ାସିଂରେ ଯେଉଁ ପାତାଳୀ ସମ୍ଭୂତ ଗରୁଡ଼ ଅଛନ୍ତି, ତାଙ୍କର ଅନୁମତି ନେଇନାହ, ତେଣୁ ସେଠି ଯାଅ, ଶରଣାପନ୍ନ ହୁଅ, ତାପରେ ଯାଇ ଦାରୁ ଛେଦନ କରିବ। ତାପରେ ସେମାନେ ଆସିଲେ, ଗରୁଡ଼ଙ୍କ ଦର୍ଶନ କଲେ ଏବଂ ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ଗଛରୁ ଗୋଟେ ନଡ଼ିଆ ପଡ଼ିଲା ଏବଂ ସେଇ ନଡ଼ିଆଟାକୁ ଏଠି ଗରୁଡ଼ଙ୍କ ପାଖରେ ରଖି ସଂକଳ୍ପ କଲେ ଯେ ଏଇ ବର୍ଷ ଆମେ ଏଠି ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ କରିବୁ। ଏବଂ ସେଇ ବର୍ଷ ପୁରୀ ଗଜପତି ମହାରାଜ ମଧ୍ୟ ଆସିଥିଲେ। ତେଣୁ ଏଠି ଯଜ୍ଞ ମଧ୍ୟ ହେଇଥିଲା, ବହୁ ଆଡ଼ମ୍ବର ଯଜ୍ଞ ହେଇଥିଲା। ସେଇ ବର୍ଷ ଠାରୁ ଆମ ଗ୍ରାମବାସୀ ଏବଂ ପଡ଼ୋଶୀ ଲୋକମାନେ ମିଶିକିରି ଯଜ୍ଞ କରିଆସୁଛନ୍ତି।
ଯାହା କର୍ମକର୍ତ୍ତାମାନେ ପ୍ରତିକ୍ରିୟା ଦେଉଥିଲେ କି ଦାରୁ ଛେଦନ ପାଇଁ ଯେତେବେଳେ ପୁରୀରୁ ସେବାୟତ ଆସିଥିଲେ ରାମକୃଷ୍ଣପୁରକୁ ବଳଭଦ୍ରଙ୍କ ଦାରୁ ଛେଦନ ପାଇଁ, ସେତେବେଳେ ପୁରୀ ବଡ଼ପଣ୍ଡାକୁ ନିର୍ଦ୍ଦେଶ ହୋଇଥିଲା କି ରମୈକ୍ୟ ଦ୍ୱୀପ ନାମରେ ନାମିତ ଗରୁଡ଼ ପୀଠ ଓଡ଼ାସିଂ ଗ୍ରାମରେ ଅବସ୍ଥିତ, ଯାହାକୁ ଆପଣ ସେଠୁ ନିର୍ଦ୍ଦେଶ ଆଣିବେ, ପ୍ରଭୁଙ୍କର ନିର୍ଦ୍ଦେଶ ହେଲେ ଦାରୁ ଆପଣ ଛେଦନ କରିବେ। ତ ଆସିଥିଲେ ସେବାୟତମାନେ ଗରୁଡ଼ ପୀଠକୁ। ଏଠାରେ ଏକ ନଡ଼ିଆ ପଡ଼ିଥିଲା ଗଛରୁ, ସେଇ ନଡ଼ିଆକୁ ସେଇଦିନ ଠାରୁ ରଖିକିରି ମନ୍ଦିରରେ ପୂଜା କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଲେ। ଆଉ ସେଇ ଦିନଠାରୁ ସେମାନେ କହିଥିଲେ କି ସେବାୟତମାନେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ କରିବେ। ପ୍ରାୟ 1995ରୁ 27 ବର୍ଷ ହେଲାଣି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 TV.
Shri Pradipta Kumar Mishra, ସଂସ୍ଥାର ଜଣେ ଶୁଭେଚ୍ଛୁ।
କେଉଁ ଗ୍ରାମରେ ଆପଣଙ୍କର?
ମୋ ଘର ହେଉଛି କଟିକଟା, ଓଡ଼ାସିଂ ଗ୍ରାମ ପଞ୍ଚାୟତ, କଟିକଟା ଗ୍ରାମ।
ଏ ଯଜ୍ଞ କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି?
ଏ 27 ବର୍ଷ ହେଲାଣି ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା 27ତମ ବର୍ଷ।
କ'ଣ ଆର ଆଭିମୁଖ୍ୟ ଅଛି ଯଜ୍ଞ?
ଏଇଟା ହେଉଛି ବିଷ୍ଣୁ ଯଜ୍ଞ। ଏହା ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ କରାହେଉଛି। ଯେତେବେଳେ ଆମର ଏଠୁ ଦାରୁ ବାହାରିଥିଲେ, ଜଗନ୍ନାଥଙ୍କ ବଳଭଦ୍ରଙ୍କର ଦାରୁ, ସେଇ ବର୍ଷରୁ ଏଠି ଯଜ୍ଞ ଆରମ୍ଭ ହୋଇଥିଲା। ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବେ 27 ବର୍ଷ ଧରି ଏଠି ଯଜ୍ଞ ଅନୁଷ୍ଠାନ ଚାଲିଛି।
ରବିନାରାୟଣ ଶତପଥୀ।
କ'ଣ କହିବେ, ଯଜ୍ଞ ଆଜି ହେଉଛି, କେବେ ଆରମ୍ଭ ହେଇଥିଲା, କେବେ ସରିଲା, କ'ଣ କହିବେ?
ଆଜିକି 27 ବର୍ଷ ହେଲାଣି ଯଜ୍ଞ ହେଇ ଆସୁଛି।
ଆପଣ ଏଠାରେ ପୂଜକ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କେତେ ବର୍ଷ ହେଲାଣି ଆପଣ ପୂଜା କଲେଣି?
ମୁଁ 2005ରୁ ମଣ୍ଡପ ଉପରେ ଆସୁଛି, 17 ବର୍ଷ ହେଲାଣି ପୂଜା କରୁଛି।
ବିଗତ 2 ବର୍ଷ ହେଲାଣି କଟକଣା ଥିଲା, ତ ଏ ବର୍ଷ ଲୋକ ସମାଗମ ହୋଇଛନ୍ତି, କେତେ କ'ଣ?
ବହୁତ ପ୍ରକାର ଆନନ୍ଦ ଲାଗୁଛି। ଲୋକଙ୍କର, ଭକ୍ତଙ୍କର ସମାଗମ ଅଛି। 5 ଦିନ ହେଲାଣି ଲୋକମାନେ ଆସୁଛନ୍ତି, ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।